ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋରକୁ, it's free of cost, ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। Hey friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ କରିବା ଦ୍ୱିଘାତ ସମୀକରଣର ଅନୁଶୀଳନୀ 2B part number 21 ଏବଂ question number 5, 6, 7 and 8. So friends, without wasting much time, quickly let's go. ତ ବର୍ତ୍ତମାନ ଦେଖିବା ଆମେ ଅନୁଶୀଳନୀ 2B ର ପାର୍ଟ ନମ୍ବର 21, ଯାହାକି ଆମେ କ୍ୱେଶ୍ଚିନ୍ ନମ୍ବର 5, 6, 7 and 8 ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କହିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, it's free of cost. ତା ସହିତ ଯେଉଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ ଏବଂ ଦ୍ୱିଘାତ ସମୀକରଣର ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହଁ, ଏ I button ଉପରେ କ୍ଲିକ୍ କର ଏବଂ ସମସ୍ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଥରେ ଥରେ ଦେଖିନିଅ। ଏବଂ ଯେଉଁମାନେ ଅନ୍ୟ ଚାପ୍ଟର ଗୁଡ଼ିକ ଦେଖିବାକୁ ଚାହଁ, ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଚାଲିଯାଅ, ପ୍ଲେଲିଷ୍ଟ ତୁମକୁ ଅଲଗା ଅଲଗା ଚାପ୍ଟର ଗୁଡ଼ିକ ମିଳିଯିବ। ଠିକ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପ୍ରଥମେ କୋଶ୍ଚିନ୍ଟିକୁ ଆମେ ଭଲ ଭାବରେ ପଢି ନେବା। କୋଶ୍ଚିନ୍ଟି କ'ଣ କହିଲା? କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ତ ଏଇଭଳି କୋଶ୍ଚିନ୍କୁ ଆମେ ବହୁତ ଭଲ ଭାବରେ ପଢିବାକୁ ପଡିବ, ନଚେତ ଯଦି ଆମେ କିଛି ବି ସିମ୍ପଲି ଛାଡ଼ିଦେଲେ ବା ଆମେ ପଢିବାରେ କୌଣସି ଭୁଲ କରିଦେଲେ, ତାହେଲେ ନିହାତି ଭାବରେ ଆମର ଯୋଉ ଇକ୍ୱେସନ ଫର୍ମେସନ ହବ ବା ଯୋଉ ସମୀକରଣଟିଏ ଗଠନ ହବ, ତାହା ନିଶ୍ଚିତ ଭାବରେ ଭୁଲ ହେଇଯିବ। କିଭଳି ଭୁଲ ହବ ବା କଣ କରାଯିବା ଦରକାର, ମୁଁ ସେଟା ତମକୁ ଯେତେବେଳେ ବୁଝେଇବି କହି କହି ଯିବି। ପ୍ରଥମେ ଦେଖ, ଯାହା ପଚାରିଲା ପିଲାମାନେ ମନେ ରଖ, ମନେକର ପଚାରିଲା ଅରଣ୍ୟରେ ସମ୍ଭବତଃ କେତୋଟି ମର୍କଟ ଥିଲେ, ଯାହା ବି ପଚାରେ ତାକୁ ହିଁ ଏକ୍ସ ନିଅ। ଲେଖିବ କଣ ନା ମନେକର ଅରଣ୍ୟରେ ମର୍କଟ ସଂଖ୍ୟା ଏକ୍ସ ନିଅ। ଯାହା ବି ପିଲାମାନେ ପଚାରିଥିବ 99.99%ରେ ତ ତାକୁ ହିଁ ଆମେ ଏକ୍ସ ନେବା ଦରକାର। ତ ଅରଣ୍ୟରେ ମନେକର ମର୍କଟ ସଂଖ୍ୟାକୁ ନେଲି ମୁଁ କଣ ନେଲି ଏକ୍ସ ମନେକର, ଠିକ ଅଛି। ଆମକୁ ଏକ୍ସ ର ଭ୍ୟାଲ୍ୟୁ ହିଁ ବାହାର କରିବାକୁ ପଡିବ, ଠିକ ଅଛି। ତାପରେ କଣ କହିଲା? କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟ ଯାହାକି ଏକ୍ସ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶ। ପିଲାମାନେ ମନେ ରଖ, ଏକ ଅଷ୍ଟମାଂଶ ହେଉଛି 1/8 ର ବର୍ଗ। ଯଦି ପଢିବା ସମୟରେ ଯଦି ଆମେ ବର୍ଗଟା ଛାଡ଼ିଦେଲେ ଏବଂ କେବଳ ଏକ ଅଷ୍ଟମାଂଶ ପଢିଲେ, ତାହେଲେ ଆମର ଯୋଉ ସମୀକରଣ ଗଠନ ହବ ସିଏ ଭୁଲ ହେଇଯିବ। ତ ସଂଖ୍ୟାର ଏକ ଅଷ୍ଟମାଂଶ, ସଂଖ୍ୟା କେତେ? ଏକ୍ସ। ଏକ୍ସ ର ପିଲାମାନେ ରଖ, ଏକ୍ସ ର ଏକ ଅଷ୍ଟମାଂଶ ଅର୍ଥାତ୍ 1/8 କଣ ହବ? ଏକ୍ସ ବାଇ ଆଠ। ତ ଏକ ଅଷ୍ଟମାଂଶର ବର୍ଗ କହିଛି ପିଲାମାନେ, ବର୍ଗ ଯଦି ଛାଡ଼ିଦବ ଇକ୍ୱେସନ ଭୁଲ ହେଇଯିବ। ତ ବର୍ଗ ନିଅ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ତ ଏକ୍ସ ବାଇ ଆଠର ହୋଲ ସ୍କୋୟାର ଖେଳୁଥିଲେ ଏବଂ ତା ସହିତ 12ଟି ମର୍କଟ ମଧ୍ୟ ଏକ ଶୃଙ୍ଗ ଉପରେ ବସିଥିଲେ। ତ ଇଏ ହଉଛି ଆମର ଟୋଟାଲ। କିନ୍ତୁ ଆମେ ମୋଟ ମର୍କଟ ସଂଖ୍ୟା କେତେ ନେଇଛେ? ଏକ୍ସ। ତ ଏକ୍ସ ବାଇ ଏଇଟ ର ହୋଲ ସ୍କୋୟାର ପ୍ଲସ୍ 12 କାହା ସହିତ ସମାନ ହବ? ଏକ୍ସ ସହିତ ସମାନ ହବ। ଦୁଇ ତିନି ଥର କୋଶ୍ଚିନ୍ ତମେ ଯଦି ନିଜେ ଟ୍ରାଏ କରିଦଉଛ ବହୁତ ଇଜି ହେଇଯିବ। ବର୍ତ୍ତମାନ ଆମକୁ ଏଇ ଯୋଉ ଇକ୍ୱେସନଟି ମିଳିଗଲା ବା ସମୀକରଣଟି ମିଳିଗଲା, ତାକୁ ଆମେ ସମାଧାନ କରିବା ଏବଂ ତହିଁରୁ ଏକ୍ସ ର ମୂଲ୍ୟଟିକୁ ଆମେ ବାହାର କରିନେବା। ଏକ୍ସ ବାଇ ଏଇଟ ର ହୋଲ ସ୍କୋୟାର, ଏକ୍ସ ର ହୋଲ ସ୍କୋୟାର କଣ? ଏକ୍ସ ସ୍କୋୟାର, ଏଇଟ ର whole square 64 plus 12 is equal to x. ତାହେଲେ ଯଦି ମୁଁ 64 ଲସାଗୁ ନେଇଯାଏ ତାହେଲେ ଉପରେ କଣ ରହିବ? ଏକ୍ସ ସ୍କୋୟାର, ତାପରେ କଣ ରହିବ? 64 into 4 12, 64 into 12। ପିଲାମାନେ ଦେଖ, 64 ଇଣ୍ଟୁ 12 କୁ ମୁଁ ଯଦି ଗୁଣିବାକୁ ଯିବି ମୋର ବହୁତ ସମୟ ନଷ୍ଟ ହବ। ତ କଣ କରିବି? ଏ 10, ଏ ଯୋଉ 12 ଲେଖା ହେଇଛି, 12କୁ ମୁଁ ଭାବିପାରିବି 10 ପ୍ଲସ୍ 2, ନିହାତି ଭାବରେ ଭାବିପାରିବା ନା ନାହିଁ? ନିହାତି ଭାବରେ ଭାବି ପାରିବି।
ତ 64 ଇଣ୍ଟୁ 10 କ'ଣ ହବ? 640। 64 ଇଣ୍ଟୁ 2, ଯାହାକି 4 ଦୁଗୁଣେ 8, 6 ଦୁଗୁଣେ 12। ବର୍ତ୍ତମାନ ଦୁଇକୁ ମିଶାଇ ଦିଅ, 768 ହେବ ଆନ୍ସର। ତ ଦେଖ ପିଲାମାନେ, ଯଦି ତମେ ସିମ୍ପଲି 64 ଗୁଣନ 12 ଗୁଣନ କରିଥାନ୍ତ, ଟିକେ ଟାଇମ୍ ଲାଗିଥାନ୍ତା, କିନ୍ତୁ ଯଦି ଏଇଭଳିଆ ସର୍ଟକଟ୍ ଟ୍ରିକ୍ସ ସବୁ ଆପ୍ଲାଏ କରିଦେଉଛ, କେତେ ଇଜିଲି ଆମର ଆନ୍ସର ବାହାରି ଆସିଲା, is equal to x। ବର୍ତ୍ତମାନ ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିବା, x square plus 768 equal to 64 into x କ'ଣ ହେବ? 64x। କିମ୍ବା ଆକୁ ଆମେ ଲେଖିପାରିବା ଏଇଭଳି ଭାବରେ, x square plus 64 ଯଦି ପାର୍ଶ୍ୱ ପରିବର୍ତ୍ତନ କରୁଛି, ତାହା ହେଇଯିବ minus 64x plus 768 equal to 0। ବର୍ତ୍ତମାନ ଆମକୁ ଦ୍ୱିଘାତୀ ସମୀକରଣଟିଏ ମିଳିଗଲା ଏବଂ ଦ୍ୱିଘାତ ସମୀକରଣଟିକୁ ସମାଧାନ କରିବା ପାଇଁ ଆମ ପାଖରେ ଦ୍ୱିଘାତ ସମୀକରଣର ସୂତ୍ରଟି ରହିଲା, x ହେଉଛି minus b plus or minus b square minus 4ac whole divided by 2a। ପିଲାମାନେ, ଏଠି b କ'ଣ, a କ'ଣ ଆଉ c କ'ଣ ଲେଖିଦଉଛି। ଦେଖ, ଲେଖିପାରିବ ତମେ ଏଠାରେ a କେତେ? A ହେଉଛି ପିଲାମାନେ x square ର ସହଗ, ଯାହାକି 1, b ହେଉଛି x ର ସହଗ, ତ ମାଇନସ୍ 64, ଆଉ c ହେଉଛି 768। ବର୍ତ୍ତମାନ a ଜାଗାରେ, b ଜାଗାରେ ଏବଂ c ଜାଗାରେ ତାର ମୂଲ୍ୟ ପକାଅ ଏବଂ ତାର ଆନ୍ସର ବାହାର କର। ତ ବହୁତ ସହଜରେ ଆନ୍ସର ବାହାରି ପଡ଼ିବ। ତ ନିଜେ କରିବାକୁ ଚେଷ୍ଟା କର, କାହିଁକି ନା ତମେ ଦ୍ୱିଘାତ ସମୀକରଣ ମୁଁ ସୂତ୍ରଟି କହିଦେଲି, କେବଳ ଏଇ ଭ୍ୟାଲ୍ୟୁ ଗୁଡ଼ିକ ପକେଇ ତମକୁ ଆନ୍ସର ବାହାର କରିବାକୁ ପଡ଼ିବ। I think ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିଛ ଆଉ ଯେଉଁମାନେ କଣ୍ଟିନ୍ୟୁସଲି ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି, ସେମାନଙ୍କ ପାଇଁ this is a very easy task. So try କର ପିଲାମାନେ। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଯଦି ପିଲାମାନେ ତଥାପି କିଛି ପ୍ରୋବ୍ଲେମ ରହୁଛି, ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ମୁଁ ଭାବୁନି କିଛି ପ୍ରୋବ୍ଲେମ ରହିବ, ଫିର ବି ଯଦି ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତାକୁ କରିଦେବି। ତ ୟାର ଆନ୍ସର ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ପିଲାମାନେ ଲେଖିକି ଜଣାଅ। ଠିକ ଅଛି, ଓକେ, ଆମେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 6। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 6। ପ୍ରଥମେ କ୍ୱେଶ୍ଚନକୁ ପଢିବା। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ତ ମନେ ରଖ ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରଟି ହେଉଛି, ମନେ ରଖ ମୁଁ ଲେଖିଦଉଛି, ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତାର ଦୈର୍ଘ୍ୟ। ଯଦି ଏଇଟା ସମକୋଣୀ ତ୍ରିଭୁଜ ଦେଇଥାନ୍ତା, ତାହେଲେ ବେଟର ହେଇଥାନ୍ତା। ଠିକ ଅଛି, ମନେ ରଖ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ପ୍ରଥମ କାମ ହେଉଛି ତମର ପିଲାମାନେ, ଯାହା ବି କିଛି ଦତ୍ତ ଅଛି ତାକୁ ଆମେ ଲେଖିନେବା। ତ କ'ଣ ଅଛି? ତ୍ରିଭୁଜର କ୍ଷେତ୍ରଫଳ ଦତ୍ତ ଅଛି ଆମକୁ 30 ବର୍ଗ ସେଣ୍ଟିମିଟର। ତ ଲେଖିନିଅ। ଆଉ ପିଲାମାନେ, ମୁଁ ବାରମ୍ବାର କହୁଛି, ମୁଁ ତମକୁ କେବଳ ବୁଝିବା ପାଇଁ ଜଷ୍ଟ ତମକୁ ଲେଖି ଦଉଛି, କିନ୍ତୁ ତମେ ଯେତେବେଳେ ଏକ୍ଜାମରେ ଲେଖିବ, ସବୁବେଳେ ଧାରାରେ କରିବ। ଲେଖିବ ପ୍ରଥମେ ତ୍ରିଭୁଜର କ୍ଷେତ୍ରଫଳ ବା ପ୍ରଶ୍ନାନୁସାରେ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର। ତାପରେ ଲେଖିବ ଦତ୍ତ ଅଛି ଯେ ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ। ତ କ୍ୱେଶ୍ଚନ ପଚାରିଛି କ'ଣ ଆମକୁ? ଭୂମିର ଦୈର୍ଘ୍ୟ ସ୍ଥିର କର। ତ ଯାହା ବି ଆମକୁ ଦତ୍ତ ଅଛି ତାକୁ ହିଁ ଆମେ ଏକ୍ସ ନବା। ମନେକର ଭୂମିକୁ ନେଲେ ଏକ୍ସ, ଠିକ ଅଛି, ଭୂମିର ଦୈର୍ଘ୍ୟକୁ ନେଲେ ଆମେ ଏକ୍ସ ସେଣ୍ଟିମିଟର। କହିଲା ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ। ଏକ୍ସ ଥିଲା ଭୂମିର ଦୈର୍ଘ୍ୟ, ଉଚ୍ଚତା ତା ଠାରୁ 7 ସେଣ୍ଟିମିଟର ଅଧିକ। ଅଧିକ ମାନେ କଣ କରିବା ପିଲାମାନେ? ଆମେ ପ୍ଲସ୍ କରିଦେବା। ଭୂମି ଯେତେବେଳେ ଏକ୍ସ ସେଣ୍ଟିମିଟର ହବ, ଉଚ୍ଚତା ସେତେବେଳେ ତାଠାରୁ 7 ସେଣ୍ଟିମିଟର ଅଧିକା ବା ଏକ୍ସ ପ୍ଲସ୍ 7 ସେଣ୍ଟିମିଟର ହବ। ତ ଏଇଠି ଦେଖ, ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି, ତ୍ରିଭୁଜର କ୍ଷେତ୍ରଫଳ ଦତ୍ତ ଅଛି ଆମକୁ କଣ? 30 ବର୍ଗ ସେଣ୍ଟିମିଟର। ଏବଂ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କଣ ଜାଣିଛେ ଆମେ? ହାଫ ଗୁଣନ ଭୂମି ବା ବେସ୍ ଗୁଣନ ଉଚ୍ଚତା ବା ହାଇଟ୍, କେତେ? 30 ସେଣ୍ଟିମିଟର ସ୍କୋୟାର। ତ ପିଲାମାନେ ଦେଖ, ହାଫ ଲେଖିବା, ବି ହଉଛି କଣ? ଭୂମି, ଯାହାକି ଏକ୍ସ, ଉଚ୍ଚତା ହଉଛି କଣ? X plus 7 is equal to 30। ବାସ୍, ତ x into x plus 7 ରଖିବା, 2 ଏପଟେ ହରଣ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ଗୁଣନ ହେଇଯିବ।
ସୋ 30 ଗୁଣନ 2 60। ତ ରହିଲା କ'ଣ? X into x, x square plus x into 7, 7x ଏବଂ ପ୍ଲସ୍ 60 ଯେତେବେଳେ ଏପଟେ ଆସିଯିବ, କ'ଣ ହେଇଯିବ ଇଏ? ମାଇନସ୍ 60 ଇକ୍ୱାଲ୍ ଟୁ 0। ତ x square plus 7x minus 60 equal to 0 ହେଉଛି ଆମର ଏକ ଦ୍ୱିଘାତ ସମୀକରଣ। ପିଲାମାନେ, ଦ୍ୱିଘାତ ସମୀକରଣର ସୂତ୍ର ତମେ ଜାଣିଛ ଏବଂ ତାକୁ ନିଜେ ସମାଧାନ କରିପାରିବ। ତ କୋଉ ଫର୍ମୁଲା ପକେଇବ ନା x equal to minus b plus or minus root over of b square minus 4ac whole divided by 2a ପକାଅ। ତାପରେ x ର ମୂଲ୍ୟ ବାହାର କର, ଯାହାକି ହେବ ଭୂମିର ଦୈର୍ଘ୍ୟ। ଠିକ ଅଛି, ମୁଁ ଲାଷ୍ଟ ଟାଇମ୍ ତମକୁ କରିକି ଦେଖେଇ ଦଉଛି, ଆଉ ମୁଁ କରିବାକୁ ଚାହୁଁନି ଯେହେତୁ ବହୁତ ଟାଇମ୍ ୱେଷ୍ଟ ହେଉଛି, ତ କରିଦେଉଛି ତଥାପି। ମାଇନସ୍ ବି ଅର୍ଥାତ୍ ଏ କେତେ ପିଲାମାନେ? ଏଠି ଦେଖାଯାଉନି। ଏ ହେଉଛି 1, ବି ହେଉଛି 7 ଆଉ ସି ହେଉଛି ମାଇନସ୍ 60। ତ ମାଇନସ୍ ବି କେତେ? 7 plus or minus b square, b ହେଉଛି 7, ତ 7ର whole square minus 4 into a into c କେତେ? Minus 60 divide by 2a, 2 into a କେତେ? 1। ତ ମାଇନସ୍ 7 ପ୍ଲସ୍ ଅର୍ ମାଇନସ୍ 7ର ସ୍କୋୟାର ହେଉଛି 49, ମାଇନସ୍ ମାଇନସ୍ ପ୍ଲସ୍ 6 ଚଉ 24 ଡିଭାଇଡ୍ ବାଇ 2। ତ ମାଇନସ୍ 7 ପ୍ଲସ୍ ଅର୍ ମାଇନସ୍ 9 4 4 8 2, 289 divided by 2, minus 7 plus or minus। ପିଲାମାନେ, 289 ବା 289ର ସ୍କୋୟାର ରୁଟ୍ ବା ବର୍ଗମୂଳ କେତେ ହେବ? ସେଥିପାଇଁ ତମକୁ ବାରମ୍ବାର କହୁଛି ମୁଁ, 1 ଠାରୁ 30 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗ ଯେମିତି ତମକୁ ମନେ ରଖିବାର ଅଛି। ତ ଯଦି ଯୋଉମାନେ 1ରୁ 30 ପର୍ଯ୍ୟନ୍ତର ସମସ୍ତ ବର୍ଗ ଜାଣିଛ, ବହୁତ ବଢିଆ, ସେମାନଙ୍କ ପାଇଁ ଏଇଟା ଇଜିଲି। କାହିଁକି ଜାଣିଛନ୍ତି ନା 17ର ସ୍କୋୟାର ହେଉଛି 289। ତ ଏଇଠି ମୁଁ ଡାଇରେକ୍ଟ ପକେଇଦେବି କ'ଣ? 17/2। ତ ଆମର ଦୁଇ ଗୋଟି ଫର୍ମୁଲା ଆସି ଦୁଇ ଗୋଟି ଆସିବ। ପ୍ରଥମେ ଆସିବ କ'ଣ? ଏକ୍ସ ହେଉଛି -7 plus 17/2, ଆଉ ଗୋଟେ ଆସିବ କ'ଣ? -7 minus 17/2, -17 plus -7 plus 17, 10 by 2 5, minus 24 by 2 minus 12। ପିଲାମାନେ, କେବେ ବି କୌଣସି ଦୈର୍ଘ୍ୟ ବିଦ୍ୟୁତାତ୍ମକ ଆସିବ ନାହିଁ, ତ ଏ ଅସମ୍ଭବ। ତ 5 ସେଣ୍ଟିମିଟର ହେଉଛି ଆମର ଭୂମିର ଦୈର୍ଘ୍ୟ। ତ ଏଇଭଳି ଭାବରେ ତମେ କ୍ୱେଶ୍ଚନଟିକୁ କରିପାରିବ। I think ବୁଝିପାରିଲ। ତ ଯିବା ଆମେ quickly next question, question number 7କୁ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କ'ଣ କହିଲା? ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre ଏବଂ ତାର କ୍ଷେତ୍ରଫଳ ଦତ୍ତ ଅଛି 60 ବର୍ଗ ସେଣ୍ଟିମିଟର। ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ତ ମନେ ରଖ, ସମକୋଣୀ ତ୍ରିଭୁଜ ମନେକର ଏଇ ହେଉଛି ABC ଏକ ସମକୋଣୀ ତ୍ରିଭୁଜ, ଠିକ ଅଛି? ABC ଏକ ସମକୋଣୀ ତ୍ରିଭୁଜ, ଏଙ୍ଗେଲ ବି ହେଉଛି 90 ଡିଗ୍ରୀ। ତ ପିଲାମାନେ ମନେ ରଖ, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ କେଉଁ କେଉଁ ହେବ? ଦେଖ, ସମକୋଣ ହେଉଛି ଏଙ୍ଗେଲ ବି, ୟା ସଂଲଗ୍ନ ମାନେ ତା ସହିତ ଲାଗିକି ରହିଥିବା ସଂଲଗ୍ନ ବାହୁ ଦ୍ୱୟ କିଏ ହେବ? ଏ ବି ଏବଂ ବି ସି। ତ ମନେକର ଏ ବି ର ଦୈର୍ଘ୍ୟ ଦେଲା 5x centimetre ଏବଂ ବି ସି ର ଦୈର୍ଘ୍ୟ ଦେଲା 3x minus 1 centimetre. I Hope ବୁଝିପାରିଥିବ। ସମକୋଣ ସଂଲଗ୍ନ ଅର୍ଥାତ୍ ସମକୋଣ ସହିତ ଲାଗି ରହିଥିବା ଦୁଇ ଗୋଟି ବାହୁର ଦୈର୍ଘ୍ୟ ଆମକୁ ଦତ୍ତ ଅଛି। ତ ଏବଂ କ୍ଷେତ୍ରଫଳ ଆମକୁ ଦତ୍ତ ଅଛି 60 ବର୍ଗ ସେଣ୍ଟିମିଟର, ଠିକ ଅଛି? ଏବଂ ଜାଣିଛେ ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଯାହାକି ହେଉଛି 60 ବର୍ଗ ସେଣ୍ଟିମିଟର। ତ ଏଇଠି ଇଏ ହେଉଛି ଭୂମି, ଇଏ ହେଉଛି ଉଚ୍ଚତା, ଇଏ ହେଉଛି ଆମର ସରି ମାନେ ଉଚ୍ଚତା, ଅର୍ଥାତ୍ ଏଇଟା ତମେ ପରପେଣ୍ଡିକୁଲାର ହିଁ ଭାବ, ତ ମୁଁ ଏତେ କନଫ୍ୟୁଜନ କରିବା ଚାହୁଁନି। ତ ହାଫ ଇଣ୍ଟୁ ଭୂମି କେତେ? ଭୂମି ହେଉଛି ଆମର 3x minus 1 centimetre into h। ପିଲାମାନେ, ଏଠି କନଫ୍ୟୁଜନ ହବନି ପିଲାମାନେ, ମୁଁ ପି ବି ଏଚ୍ କାଟି ଦଉଛି। ଇଏ ହେଉଛି ଭୂମି, ଠିକ ଅଛି? ଇଏ ହେଉଛି ଉଚ୍ଚତା, ଇଏ ହେଉଛି କର୍ଣ୍ଣ।
କାହିଁକିନା ଏଚ୍ ଭିତରେ କାଳେ କନଫ୍ୟୁଜନ ହେଇଯିବ, ଅସୁବିଧା ହବ। ତ ମନେ ରଖ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଯଦି ବି ଏଚ୍ ରେ କନଫ୍ୟୁଜନ ହଉଛ, ତାହେଲେ କାଟିଦିଅ, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ଲେଖ, ବେଟର, କନଫ୍ୟୁଜନ କିଛି ରହିବ ନାହିଁ। ତ ଭୂମି କେତେ? 3x minus 1, ଉଚ୍ଚତା ହେଉଛି 5x is equal to 60 centimeter square। ତ ଦେଖ, ଆମେ ଏଇଠି x ରଖିବା, x into 3x minus 1 ରଖିବା। ଦେଖ, ଏଠି କ'ଣ ଅଛି? ଓକେ, 60 5। ଏଠି କ'ଣ ଅଛି? ଗୁଣନ ଅଛି, ତ ଇଏ କ'ଣ ହେଇଯିବ? ହରଣ ହେଇଯିବ। 2 ଏଠାରେ ହରଣ ଅଛି, ତ ଏପଟେ ହେଲେ ସିଏ ଗୁଣନ ହେଇଯିବ। ତ 5 1 5, 12 ପଞ୍ଚା 60, 12 ଦୁଗୁଣେ 24। ତ ରହିଗଲା କ'ଣ? X into 3x, 3x square minus x into 1, x is equal to 24। କିମ୍ବା ଆକୁ ଲେଖିପାରିବା 3x square minus x minus 24 equal to 0। ତ ଆମକୁ ସମୀକରଣ, ଏକ ଦ୍ୱିଘାତ ସମୀକରଣଟି ମିଳିଗଲା ଏବଂ ବର୍ତ୍ତମାନ କାମ ହେଉଛି ତମର ଦ୍ୱିଘାତ ସମୀକରଣଟିକୁ ସମାଧାନ କର ଏବଂ x ର ମୂଲ୍ୟ ବାହାର କର। X, ଠିକ ଅଛି, ଆକୁ ବି କହିବାକୁ ପଡିବ। ଠିକ ଅଛି, କହିଦଉଛି ଏଇଟା ମୁଁ କିଭଳି ଭାବରେ କରିବ। X ର ସୂତ୍ର କ'ଣ? Minus b plus or minus b square minus 4ac whole divided by 2a। ତ ଏଠାରେ a କେତେ? 3, b ହେଉଛି ମାଇନସ୍ 1, c ହେଉଛି ମାଇନସ୍ 24। ତ ମାଇନସ୍ ବି ଅର୍ଥାତ୍ ମାଇନସ୍ ଅଫ୍ ମାଇନସ୍ 1 ଅର୍ଥାତ୍ plus 1 plus or minus b square, b କେତେ? ମାଇନସ୍ 1 ର ହୋଲ୍ ସ୍କୋୟାର ହେଉଛି 1, ମାଇନସ୍ 4 ଇଣ୍ଟୁ ଏ ହେଉଛି 3, ସି ହେଉଛି minus 24 divided by 2a, 2 into 3 6। Okay, 1 plus or minus 1 minus minus plus। ତ ରହିଲା କ'ଣ? 24 ଗୁଣନ 4 ତିରିକି 12, 24 ଗୁଣନ 12, ସୋ 240 ପ୍ଲସ୍ 48, 8, 288 divide by 6। ତ 1 ପ୍ଲସ୍ ଅର୍ ମାଇନସ୍ ଇଏ କ'ଣ ହେଇଯିବ? 2 9, 289 divide by 6। ତ ହେଇଗଲା ଆମର 1 ପ୍ଲସ୍ ଅର୍ ମାଇନସ୍ 289 କାହାର? 17 ବାଇ 6। ତ ଆମର ଦୁଇ ଗୋଟି ଆସିଗଲା। ପ୍ରଥମତଃ ଆସିଲା କ'ଣ? ଏକ୍ସ ର ମୂଲ୍ୟ 1 ପ୍ଲସ୍ 17 ବାଇ 6, ଆଉ ଗୋଟେ ଆସିଯିବ 1 ମାଇନସ୍ 17 ବାଇ 6। ତ ଯଦି ଆମେ ସମାଧାନ କରିବା, 1 ପ୍ଲସ୍ 17 କେତେ? 18 ବାଇ 6। 6 ତିରିକି 18, 3। ଇଏ ତ ମାଇନସ୍ରେ ପଳେଇ ଆସିବ, ତ ଇଏ ଅସମ୍ଭବ ହେଇଯିବ। କେବେ ବି କୌଣସି ଜିନିଷର ଦୈର୍ଘ୍ୟ କେବେ ମାଇନସ୍ରେ ଆସିବ ନାହିଁ। ତ ଏକ୍ସ ର ଭ୍ୟାଲ୍ୟୁ ଆସିଗଲା ଆମର 3 ସେଣ୍ଟିମିଟର। ତ କୋଶ୍ଚିନ୍ ପଚାରିଛି ବାହୁ ଦ୍ୱୟର ଦୈର୍ଘ୍ୟ କେତେ? ପ୍ରଥମ ଏ ବି ବାହୁର ଦୈର୍ଘ୍ୟ କେତେ ଅଛି ଆମର? 5x। ପିଲାମାନେ, କେବଳ ଏକ୍ସ ର ମୂଲ୍ୟ ବାହାର କରିକି ଛାଡ଼ିଦେବନି। ଆମକୁ କୋଶ୍ଚିନ୍ କ'ଣ ପଚାରିଛି? ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଏ ବି ର ଦୈର୍ଘ୍ୟ ହେଉଛି 5x, ତ 5 ଇଣ୍ଟୁ ଏକ୍ସ ର ମୂଲ୍ୟ ହେଉଛି କେତେ? 3। 5 ଗୁଣ 3 କେତେ? 15 ସେଣ୍ଟିମିଟର। ସେଇଭଳି ଭାବରେ ବିସି, ବିସି ର ଦୈର୍ଘ୍ୟ ଦେଇଛି ଆମର 3x minus 1, ତ 3, ଏକ୍ସ ର ମୂଲ୍ୟ କେତେ? 3। 3 ଗୁଣ 3 ମାଇନସ୍ 1, 3 ତିରିକି 9 ମାଇନସ୍ 1, 8 ସେଣ୍ଟିମିଟର। ଅର୍ଥାତ୍ ଭୂମିର ଦୈର୍ଘ୍ୟ ଆସିଲା 8 ସେଣ୍ଟିମିଟର ଏବଂ ଉଚ୍ଚତାର ଦୈର୍ଘ୍ୟ ଆସିଲା 15 ସେଣ୍ଟିମିଟର। ତ କୋଶ୍ଚିନ୍ କ'ଣ ଦେଇଛି ତାକୁ ପ୍ରଥମେ ଭଲ ଭାବରେ ଦେଖିବ। କେବଳ ବ୍ୟସ୍ତ ବିବ୍ରତ ହେଇକି କେବଳ ଏକ୍ସ ର ମୂଲ୍ୟ ବାହାର କରିଦେଇକି ଛାଡ଼ିଦେବାଟା ମୂର୍ଖାମି ହେବ। ତ ସବୁବେଳେ ଯାହା ବି କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ଅନୁସାରେ ହିଁ ଆନ୍ସରଟାକୁ ଆଣିବାକୁ ଚେଷ୍ଟା କରିବ। ତ ଯିବା ଆମେ ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 8 ଆଡ଼କୁ। ତ ଆଜିର କ୍ଲାସର ଆମେ ଲାଷ୍ଟ କୋଶ୍ଚିନ୍ଟିକୁ ଦେଖିନେବା। କୋଶ୍ଚିନ୍ଟି କ'ଣ କହିଲା ପ୍ରଥମେ ପଢିବା। ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ଯଦି half n into n minus 3 ହୁଏ, ଯଦି ବହୁଭୁଜର 54ଟି କର୍ଣ୍ଣ ଥାଏ, ତାହେଲେ ବହୁଭୁଜର ବାହୁ ସଂଖ୍ୟା ନିର୍ଣ୍ଣୟ କର। ଏ ତ ବହୁତ ଇଜି କୋଶ୍ଚିନ୍। ଦେଖ କ'ଣ କହିଲା, ଗୋଟେ ବହୁଭୁଜ ଅଛି ଏବଂ ସେ ଦେଲା ଯେ ବହୁଭୁଜର କର୍ଣ୍ଣ ସଂଖ୍ୟା ଜାଣିବା ପାଇଁ ସେ ସୂତ୍ରଟି ଦେଲା half into n into n minus 3। ଏବଂ ସେ କହିଲା ଯଦି ବହୁଭୁଜର 54ଟି କର୍ଣ୍ଣ ଥାଏ, ଅର୍ଥାତ୍ କର୍ଣ୍ଣ ସଂଖ୍ୟା ମଧ୍ୟ ଦେଇଦେଲା। ସେ କହିଲା ଆମକୁ ଏନ୍ ଏଠାରେ ଆମକୁ n ଯାହାକି ହେଉଛି ବାହୁ ସଂଖ୍ୟା, ସେଇ n ର ମୂଲ୍ୟଟିକୁ ଆମକୁ ବାହାର କରିବାକୁ ପଡ଼ିବ। ଏ ତ ବହୁତ ଇଜି କ୍ୱେଶ୍ଚନ ହେଇଗଲା। ତ ଦେଖ କ'ଣ କରିବା, n into n minus 3 ରଖିବା, 54, ଦୁଇ ହରଣ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଗଲା ଗୁଣନ। ତ ଦେଖ n into n minus 3, n into n କ'ଣ n square minus 3 into n କ'ଣ 3n is equal to 54 ଗୁଣନ 2, 4 ଦୁଗୁଣେ 8, 5 ଦୁଗୁଣେ 10, 108। ତ ରହିଲା କ'ଣ n square minus 3n minus 108 equal to 0। ବର୍ତ୍ତମାନ ଆମକୁ ଦ୍ୱିଘାତ ସମୀକରଣଟି ମିଳିଗଲା। ତ ଦ୍ୱିଘାତ ସମୀକରଣଟି ନିଜେ ସମାଧାନ କର ଏବଂ ତହିଁ ଭିତରୁ ଆମକୁ n ର ମୂଲ୍ୟଟି କ'ଣ ଆସିବ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଇଏ ତ ବହୁତ ଇଜି କ୍ୱେଶ୍ଚନ, କେବଳ ତମକୁ ଜାଣିବାର ଥିଲା ତମେ କିଭଳି ଭାବରେ ଏକ ସମୀକରଣଟିଏ ଗଠନ କରିବ ଏବଂ ଯଦି ସମୀକରଣଟି ଗଠନ କରିଦଉଛ ତ ସମୀକରଣଟିକୁ ସମାଧାନ କରିବା 2 ମିନିଟର କାମ। ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପିଲାମାନେ, ଭିଡ଼ିଓଟି କିଭଳି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ବହୁତ କମ୍ କମେଣ୍ଟସ୍ ଆସୁଛି, ତ ଯଦି ବି କିଛି ପ୍ରୋବ୍ଲେମ ରହୁଛି, ଭଲ ଲାଗୁଛି ବା ଲାଗୁନାହିଁ, ତାହା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ଯଦି କମେଣ୍ଟସ୍ ନ ଆସିବ, ଯଦି ପ୍ରୋତ୍ସାହନ ମିଳିବନି, ତ ଭିଡ଼ିଓ କରିବାଟା ଟିକେ ପ୍ରୋବ୍ଲେମ ହବ। ତ କମେଣ୍ଟ କର ପିଲାମାନେ, ଭଲ ଲାଗୁଛି, ଖରାପ ଲାଗୁଛି, ଯାହା ଲାଗୁଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଭିଡ଼ିଓ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କର, ଆଉ ଯେଉଁ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ଆଉ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କର, ସେ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଠିକ ଅଛି। So thank you so much for watching this video. Take care and bye.